ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପରାଜୟ ଭୋଗିଛି ଟିମ୍ ଇଣ୍ଡିଆ। 24 ବର୍ଷ ପରେ ହ୍ୱାଇଟ୍ ୱାଶ୍ ହୋଇଛି ଟିମ୍ ଇଣ୍ଡିଆ। ନିଜ ମାଟିରେ ମାଟି କାମୁଡ଼ିଛି ରୋହିତ ସେନା। ମ୍ୟାଚ୍ ହାରିଛନ୍ତି, ତା ସହିତ ସିରିଜ୍ ବି ହାରିଛନ୍ତି। ସିରିଜ୍ 3-0ରେ ଜିତି ନେଇଛି କିୱି ଟିମ୍। 2000 ମସିହାରେ ଦକ୍ଷିଣ ଆଫ୍ରିକା ଭାରତକୁ ଭାରତ ମାଟିରେ 2-0ରେ ଟେଷ୍ଟ ସିରିଜ୍ ହରାଇଥିଲା। ଏବେ 3-0ରେ ତିନିଟିକିଆ ଟେଷ୍ଟ ସିରିଜ୍କୁ ପୋଛି ନେଇଛି ନ୍ୟୁଜିଲାଣ୍ଡର ଏହି ଟିମ୍। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ 2 ନମ୍ବରକୁ ଖସି ଆସିଛି। ଅଷ୍ଟ୍ରେଲିଆ ପୂର୍ବରୁ 2 ନମ୍ବରରେ ଥିବାବେଳେ ଏବେ ଶୀର୍ଷ ସ୍ଥାନ ହାସଲ କରିଛି ଅଷ୍ଟ୍ରେଲିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଜିତିବା ପାଇଁ ଭାରତ ଆଗରେ ଥିଲା ମାତ୍ର 147 ରନ୍ର ବିଜୟ ଲକ୍ଷ୍ୟ। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ତା ସହିତ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଷ୍ଟାର ବ୍ୟାଟର ଥିଲେ ମଧ୍ୟ ଭାରତ ଏହି ଟାର୍ଗେଟକୁ ହାସଲ କରିପାରିନଥିଲା। ଭାରତର ସବୁ ବ୍ୟାଟର ଏଥିରେ ବିଫଳ ହୋଇଥିବା ବେଳେ କେବଳ ରିଷଭ ପନ୍ତ ହିଁ ଲଢ଼ିଥିଲେ। ରିଷଭ ପନ୍ତ ଏକୁଟିଆ 64 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟର କିୱି ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଭାରତୀୟ ବଂଶୋଦ୍ଭବ ଅଜାଜ ପଟେଲ ଧୂଆଁଧାର ବୋଲିଂ କରି 6ଟି ୱିକେଟ୍ ନେବା ସହ ନ୍ୟୁଜିଲାଣ୍ଡକୁ ଏହି ଐତିହାସିକ ସିରିଜ୍ ବିଜୟ ଦେଇଛନ୍ତି। ତ ବଡ଼ ଖବର ଯାହା ୱାଙ୍ଖେଡ଼ରୁ ଆସି ପହଞ୍ଚୁଛି, ଶୋଚନୀୟ ପରାଜୟ ସହିତ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। 3-0ରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ୱାଶ୍ ହୋଇଛି ଟିମ୍ ଇଣ୍ଡିଆ। ନିଜ ଘରୋଇ ମାଟିରେ ପ୍ରାୟ 24 ବର୍ଷ ପରେ ହ୍ୱାଇଟ୍ ୱାଶ୍ ହୋଇଛି। ନିର୍ମଳ ମିଶ୍ର କ୍ରୀଡ଼ା ବିଶେଷଜ୍ଞ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କୁହାଯାଇପାରେ ଏହା ଲଜ୍ଜାଜନକ ଏବଂ ଆଦୌ ଗ୍ରହଣୀୟ ନୁହେଁ, କାରଣ ନ୍ୟୁଜିଲାଣ୍ଡ ଭଳି ଟିମ୍ ଠାରୁ ତା ପୁଣି 3-0ରେ ସିରିଜ୍ ପରାଜୟ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଲଜ୍ଜାଜନକ ଏବଂ ଗ୍ରହଣୀୟ ନୁହେଁ ଆଦୌ ଯେ 3-0ରେ ମାନେ ଗୋଟେ ଟିମ୍ ପରାସ୍ତ ହେଇ ଆସିଥିଲା ହଉଛି ଶ୍ରୀଲଙ୍କା ଠାରୁ 2-0ରେ। ସେ ଆସି ମାନେ ଭାରତ ମାଟିରେ ଭାରତକୁ 18 ବର୍ଷ ପରେ 18ଟି ହୋମ ସିରିଜ ଜିତିଥିଲା ବେଳେ ଭାରତ ମାନେ ତାକୁ ପରାସ୍ତ କରିଛି। ମାନେ ୟାକୁ ସହଜରେ ମାନେ ଫ୍ୟାନ ମାନେ କ୍ରିକେଟ ଫ୍ୟାନ ମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ମାନେ ଗୋଟିଏ କଥା ସାର୍ ହେଲା, ନ୍ୟୁଜିଲାଣ୍ଡ ବିଜୟରେ ନ୍ୟୁଜିଲାଣ୍ଡର ଅନଭିଜ୍ଞ ମାନେ ସ୍ପିନର ମାନେ ଭାରତୀୟ ତୁଳନାରେ ସେମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଷ୍ଟାର ସ୍ପିନର ଯିଏ ମିଚେଲ ସାଣ୍ଟନର, ସେ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଏଜାଜ ପଟେଲ ପୁନର୍ବାର 11ଟି ୱିକେଟ ନେଇ ଭାରତୀୟ ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ପୁନର୍ବାର ଭାରତ ଟପ୍ ଅର୍ଡର ଫେଲ୍ କରିଛି, ମିଡିଲ ଅର୍ଡର ମଧ୍ୟ ଫେଲ୍ କରିଛି। ଏକମାତ୍ର ରିଷଭ ପନ୍ତ ଫାଇଟ୍ କରିଥିଲେ ଏବଂ 24 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଗୋଟେ ବଡ ଝଟକା ଲାଗିଛି ଭାରତକୁ। 2000
ନ୍ୟୁଜିଲାଣ୍ଡକୁ ହାଲକା ଭାବେ ନେଲା ଟିମ୍ ଇଣ୍ଡିଆ ନା ନିଜ ବ୍ୟାଟର ଯେଉଁମାନେ କି ଆଉ ଟିମ୍ ଇଣ୍ଡିଆ କୁହାଯାଉଛି, ଟିମ୍ ଇଣ୍ଡିଆ ବ୍ୟାଟର ମାନେ ଆଉ ସ୍ପିନ୍କୁ ଖେଳି ପାରୁନାହାନ୍ତି। ସମୟ ଥିଲା ସ୍ପିନ୍ ବିରୋଧରେ ଏମାନେ ଗଦା ଗଦା ରନ୍ କରୁଥିଲେ, କିନ୍ତୁ ଆଉ ସେ ସମୟ ନାହିଁ।
ନିଶ୍ଚିତ ରୂପେ ବ୍ୟାପକ ପରିବର୍ତ୍ତନ ହେଇଛି। କାହିଁକି ନା ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେଙ୍କ ଭଳି ମାନେ ଖେଳାଳିଙ୍କର ବର୍ତ୍ତମାନ ଆବଶ୍ୟକତା ପଡିଛି ଏବଂ ଭାରତୀୟ ଟିମ୍ ଯୋଉ ପ୍ରକାର ଗେମ୍ ପ୍ଲାନରେ ଖେଳୁଛି, ଯୋଉ ବାଜବଲ କ୍ରିକେଟର ମାନେ ହଉଛି ଆଡପ୍ଟ କରିଛି, ସେ ଟେକ୍ନୋଲୋଜି ମାନେ କାର୍ଯ୍ୟ କରୁନି। ଯାହା ଫଳରେ କି ମାନେ ଯାହା ବି ଗୋଟିଏ କଥା ଶୁଣିବାକୁ ମିଳୁଛି ଡ୍ରେସିଂ ରୁମରେ ମଧ୍ୟ ଯେ ଗୌତମ ଗମ୍ଭୀର ଏବଂ ହଉଛି ରୋହିତ ଶର୍ମାଙ୍କ ମଧ୍ୟରେ ମାନେ ସିରିଜକୁ ନେଇକରି ଏବଂ ପ୍ଲେୟାର ସିଲେକ୍ସନକୁ ନେଇକରି ମଧ୍ୟ କିଛି ମାନେ ମତାନ୍ତର ସୃଷ୍ଟି ହେଇଛି, ଯାହାକି ଲୋକଲୋଚନକୁ ଆସୁଛି। ଆଉ ଗୋଟିଏ କଥା ସାର୍ କହିବାକୁ ଚାହିଁବି, ମାନେ 2000 ମସିହାରେ ମାନେ ସାଉଥ ଆଫ୍ରିକା ହଉଛି 2-0 ଭାରତକୁ ପରାସ୍ତ କରିଥିଲା। ଆଉ ଗୋଲ୍ଡେନ ଜୁବଲି ଟେଷ୍ଟ ଯିଏକି ହଉଛି ମାନେ 1980 ମସିହାରେ ଇଂଲଣ୍ଡ ମଧ୍ୟ ପରାସ୍ତ କରିଥିଲା, ଗୋଟିଏ ଟେଷ୍ଟ ମାତ୍ର ଥିଲା। ସେପରି ଏସିଆନ ଚାମ୍ପିଅନସିପ ଯୋଉ ଟେଷ୍ଟ ମ୍ୟାଚ୍ ହେଇଥିଲା, ତା ଦେହରେ ପାକିସ୍ତାନ ମଧ୍ୟ ହଉଛି ଭାରତକୁ 1-0ରେ ପରାସ୍ତ କରିଥିଲା, ଗୋଟିଏ ଟେଷ୍ଟ ମ୍ୟାଚ୍ ଥିଲା। ତେଣୁକରି ନିଶ୍ଚିତ ରୂପେ ମାନେ ଆଜିର ଟେଷ୍ଟ ମ୍ୟାଚ୍ ତୃତୀୟ ଦିନର ମୁକାବିଲା ବେଶ ରୋମାଞ୍ଚକର ରହିଥିଲା। ଆଉ ବିଶ୍ୱର ମାନେ ଶ୍ରେଷ୍ଠ ବ୍ୟାଟିଂ ଲାଇନ୍ ଅପ୍ ମାନେ ତାସ ଘର ପଡ଼ି ଭୁଷୁଡି ପଡିବା ଫଳରେ ବହୁ ସମାଲୋଚନା କରାଯାଇଛି ଏବଂ ଅନେକ ଗୁଡ଼ିଏ ବିଶେଷଜ୍ଞ ମଧ୍ୟ ମତ ଦେଇଥିଲେ 100 ରନକୁ ମାନେ କ୍ରସ୍ କରିବା ଭାରତ ପକ୍ଷରେ ବଡ କଷ୍ଟକର ହେଇପଡିବ ଏବଂ ଭାରତକୁ ଭଲ ଖେଳିବାକୁ ପଡିବ। କିନ୍ତୁ କେତେ ଗୁଡ଼ିଏ ଖରାପ ସଟ୍ ଖେଳିକିରି ଆମେ ହଉଛି ମାନେ ଏ ସିରିଜକୁ ହ୍ୱାଇଟ୍ ୱାଶ କରିବାକୁ ମାନେ ସହାୟକ କଲେ ହଉଛି ନ୍ୟୁଜିଲାଣ୍ଡକୁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଏହା ପରେ ବର୍ଡର ଗାଭାସ୍କର ଟ୍ରଫି ଅଛି, ବଡ଼ ମ୍ୟାଚ୍ କୁହାଯାଏ, ବଡ଼ ସିରିଜ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ପାଇଁ। ଆପଣଙ୍କୁ ଲାଗୁଛି ଯେ ଟିମ୍ରେ କିଛି ଚେଞ୍ଜେସ୍ ହେବ, କିଛି ପରିବର୍ତ୍ତନ ଆସିବ? କାରଣ ନିଜ ମାଟିରେ ଏମାନେ ମାଟି କାମୁଡୁଛନ୍ତି, ସେପଟେ ପୁଣି ଅଷ୍ଟ୍ରେଲିଆକୁ ଯାଇ ଖେଳିବାକୁ ପଡ଼ିବ।
ଦେଖନ୍ତୁ ସାର୍, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଲରେଡି ଟିମ୍ ଡିକ୍ଲାରେସନ ହେଇସାରିଲାଣି ଏବଂ ତିନୋଟି ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି ମାନେ
କିନ୍ତୁ ଯେହେତୁ 3-0 ହାରିଛି, ଏଥିରେ କିଛି ଚେଞ୍ଜର ଆଉ କିଛି ଆଶା କରାଯାଇପାରେ? କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ମ୍ୟାଚ୍ ମଝିରୁ ମଧ୍ୟ, ସିରିଜ ମଝିରୁ ପ୍ଲେୟାର ଚେଞ୍ଜ ହେବାର।
ନିଶ୍ଚିତ ରୂପେ ସାର୍, ଯୋଉଟା କି ଆଲୋଚନା ଚାଲିଛି ମଧ୍ୟ ସୋସିଆଲ ମିଡିଆରେ, ଏ ଉପରେ ମଧ୍ୟ ବହୁତ ଚର୍ଚ୍ଚା ଚାଲିଛି ଯେ ନିଶ୍ଚିତ ରୂପେ ମାନେ ଟିମ୍ ମାନେ ଚେଞ୍ଜ ହେଇପାରେ। ଆଉ ତାପରେ ହଉଛି ବର୍ତ୍ତମାନ WTC point ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନକୁ ସାର୍ ଆସିଲା ଏବଂ ଅଷ୍ଟ୍ରେଲିଆ ଯିଏକି ଟପ୍ କୁ ଗଲା 62.5 PCT ପଏଣ୍ଟରେ ଏବଂ ଭାରତର ମାନେ ଯୋଉ ନ୍ୟୁଜିଲାଣ୍ଡର କ୍ଲିନ୍ ସୁଇପ୍ ଫଳରେ ବର୍ତ୍ତମାନ ଦ୍ୱିତୀୟ ମାନେ ସ୍ଥାନକୁ ଆସିଛି।
58.33 ମାନେ ପିସିଟି ପଏଣ୍ଟ ଟେବୁଲରେ ସେ ମାନେ ରହିଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ଭାରତ ମାନେ ବିପକ୍ଷରେ ଆଉ ମାନେ ଭାରତ ପକ୍ଷରେ ଆଉ 5ଟି ଟେଷ୍ଟ ଖେଳିବାକୁ ଅଛି। ଆଉ it will be very difficult on the part of India to win 4-0 in Australia. ତେଣୁକରି ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏବଂ ସମ୍ପୂର୍ଣ୍ଣ ରୂପେ ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ମାନେ ପଡିବ ଭାରତକୁ। ଆଉ ବାଜବଲ କ୍ରିକେଟର ମାନେ ହଉଛି ମାନେ ସ୍ଥାନ ନାହିଁ କହିବାକୁ ଗଲେ ହଉଛି ମାନେ ଅଷ୍ଟ୍ରେଲିଆର ମାଟିରେ ମାନେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ। ତେଣୁକରି ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ପଡିବ, ଖେଳାଳି ମାନେ ପରିବର୍ତ୍ତନ କରିବାକୁ ପଡିବ। ଆଉ ଓଭର କନଫିଡେନ୍ସର ମାନେ ଫଳ ଭୋଗିଲା ଟିମ୍ ଇଣ୍ଡିଆ ଏବଂ ସ୍ପିନିଂ ଟ୍ରାକରେ ଯୋଉଟା କି 100 ରନ୍ କରି ହେଉନଥିଲା ହଉଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷ ରିଆକ୍ସନ ନେବାକୁ ଚାହୁଁଛି ଯେ ସମୟ ଆସିଛି କି ବର୍ତ୍ତମାନ ସିନିୟର ଖେଳାଳିଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇବା ପାଇଁ, ନା ଏମାନଙ୍କ ଉପରେ ଆହୁରି ନିର୍ଭର କରାଯାଇପାରେ ବା ବିଶ୍ୱାସ କରାଯାଇପାରେ?
ଦେଖନ୍ତୁ ସାର୍, ମାନେ ଆମେ ଯଦି ଦେଖିବା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଶେଷ ମାନେ 10ଟି ଇନିଂସ, ତା ଦେହରେ ଦୁଇଟି ମାନେ ଅର୍ଦ୍ଧଶତକ ବିରାଟ କୋହଲି ଗୋଟିଏ କରିଛନ୍ତି ଏବଂ ରୋହିତ ଶର୍ମା ଗୋଟିଏ କରିଛନ୍ତି।
ରୋହିତ ନିଜ ଶେଷ 10ଟି ଇନିଂସରେ ମାତ୍ର 133 କି 35 ରନ୍ କରିଛନ୍ତି।
ଏବଂ ନିଶ୍ଚିତ, ଯୋଉଟା କି ଅତି ମାନେ ଲଜ୍ଜାକର ବିଷୟ। ଏବଂ ମାନେ ବର୍ତ୍ତମାନ କ୍ୟାପ୍ଟେନ୍ସି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଉପରେ। ଏବଂ ଓଭର କନଫିଡେନ୍ସ ଯୋଉ ଗୋଟାକ ପ୍ରଥମ ଟେଷ୍ଟର ଭୁଲ, ତାର ଫଳ ଭୋଗିବାକୁ ପଡିଲା ଟିମ୍ ଇଣ୍ଡିଆକୁ ଏବଂ ଏ ସିରିଜକୁ 3-0 ହ୍ୱାଇଟ୍ ୱାଶ କଲା ନ୍ୟୁଜିଲାଣ୍ଡ। ତେଣୁକରି ନିଶ୍ଚିତ ରୂପେ ବଡ ପରିବର୍ତ୍ତନ ଘଟିବ ହଉଛି ମାନେ ଟିମ୍ ଇଣ୍ଡିଆରେ। ଏବଂ ଆଜିଙ୍କ୍ୟ ରାହାଣେ ତାଙ୍କ ଭଳି ଖେଳାଳି ଯିଏକି ନିହାତି ଦରକାର, ଚେତେଶ୍ୱର ପୂଜାରାଙ୍କ ଭଳି ଖେଳାଳି ଦରକାର। ମିଡିଲ ଅର୍ଡର କୋଲାପ୍ସ କରିଛି, ଆଉ ତାପରେ ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଆମେ ମାନେ ଗୋଟେ ସ୍ପିନିଂ ଟ୍ରାକରେ ଯୋଉ ଖେଳେଇଲେ ହଉଛି ମାନେ ଜଣେ ମାନେ ସକ୍ସେସଫୁଲ ମାନେ ଯିଏକି ରଞ୍ଜି ଟ୍ରଫିରେ ସକ୍ସେସଫୁଲ ଅଛନ୍ତି।
ଏବଂ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉ, ଯେଉଁମାନଙ୍କର ଅଭିଜ୍ଞତା ରହିଛି ସ୍ପିନ୍କୁ ଖେଳିବାକୁ ସେମାନଙ୍କୁ ସୁଯୋଗ ଦିଆଯାଉ। ବର୍ତ୍ତମାନ ଫ୍ୟାନ୍ ମାନେ ମଧ୍ୟ ଦାବି କରୁଛନ୍ତି ଏବଂ ରୋହିତ ଏବଂ ଗୌତମ ଗମ୍ଭୀର ନିଜ ଷ୍ଟ୍ରାଟେଜିରେ ବା ରଣନୀତିରେ ପରିବର୍ତ୍ତନ ଆଣନ୍ତୁ ଏବଂ ଖାସ କରି ଯେଉଁଭଳି ଭାବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ନିଜ ଘରୋଇ ମାଟିରେ 3-0ରେ ସିରିଜ ପରାଜୟ ବରଣ କରିଛି, ଯାହାକି କେହି ମଧ୍ୟ ସିରିଜ ଆରମ୍ଭ ହେବା ପୂର୍ବରୁ ପୂର୍ବାନୁମାନ କରିନଥିଲେ, ତାହା ବେଶ ଲଜ୍ଜାଜନକ ଏବଂ ଆଦୌ ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ନିର୍ମଳା ମିଶ୍ର, କ୍ରୀଡ଼ା ବିଶେଷଜ୍ଞ, ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ।